ବର୍ତ୍ତମାନ ସମୟ ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ଜନତା କର୍ଫ୍ୟୁକୁ ଲୋକମାନେ ପାଳନ କରୁଛନ୍ତି, ଲୋକମାନେ ସଚେତନ ହୋଇଛନ୍ତି, ସତର୍କ ହୋଇଛନ୍ତି, ଘଣ୍ଟି ବଜାଇ, ଥାଳି ବଜାଇ ଏହି କର୍ଫ୍ୟୁକୁ ସମର୍ଥନ କରୁଛନ୍ତି। ଏ ହେଉଛି ଭୁବନେଶ୍ୱର ଚିତ୍ର, ଆପଣ ଦେଖିପାରୁଛନ୍ତି ଘଣ୍ଟି ଘଣ୍ଟା ଥାଳି ବଜାଇ ଦେଶବାସୀ କର୍ଫ୍ୟୁକୁ ସମର୍ଥନ କରିଛନ୍ତି, ଜନତା କର୍ଫ୍ୟୁକୁ ସମର୍ଥନ କରିଛନ୍ତି। ସମସ୍ତେ ଆଜି ନିଜେ ଘର ଭିତରେ ନିଜକୁ ବନ୍ଦ କରି ରଖିଛନ୍ତି, କେହି ବାହାରକୁ ଆସିନାହାନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଆମେ ଦିନ ତମାମ ଆଜି ଭିଜୁଆଲ ସାମ୍ନାକୁ ଆଣିଛୁ ଏବଂ ଯେଉଁଭଳି ଭାବରେ ରାସ୍ତାଘାଟ ପୁରାପୁରି ସୁନସାନ ହୋଇଯାଇଛି, ଦୋକାନ ବଜାର ସବୁକିଛି ଠପ୍ ହୋଇଯାଇଛି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ଲୋକମାନେ ଘଣ୍ଟ ଥାଳି ତାଳି ବଜାଇ ଦେଶବାସୀ ସମର୍ଥନ କରିଛନ୍ତି ଜନତା କର୍ଫ୍ୟୁକୁ। କେମିତି ଦେଖୁଛନ୍ତି ପୁରାପୁରି ଚିତ୍ରକୁ ଆପଣ, ଭବାନୀ?
ଦେଖନ୍ତୁ ସୌମ୍ୟା, ଯାହା ପ୍ରଧାନମନ୍ତ୍ରୀ ଯେଉଁ ଅନୁରୋଧ କରିଥିଲେ ଏବଂ ଯେଉଁ ଜନତା କର୍ଫ୍ୟୁର କୁହାଯାଇଥିଲା, ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ଯାହାର କୌଣସି ଜରୁରୀ କାମ ନାହିଁ ସେମାନେ ଘରେ ରହିବେ। ଏବଂ ଯେଉଁ କରୋନା ଭୂତାଣୁକୁ ନେଇକରି ବର୍ତ୍ତମାନ ସମଗ୍ର ବିଶ୍ୱରେ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି, ତାକୁ ବନ୍ଦ କରିବା ପାଇଁ ଗୋଟିଏ ମାତ୍ର ବର୍ତ୍ତମାନ ଉପାୟ ରହିଛି। ଯେହେତୁ ତା ପାଇଁ କୌଣସି ଔଷଧ ବାହାରି ନାହିଁ, କୌଣସି ମେଡିସିନ ବାହାରି ନାହିଁ, ତେଣୁ କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ସବୁଠାରୁ ଶ୍ରେୟସ୍କର ଉପାୟ ହେଉଛି କି ସମସ୍ତେ ନିଜ ନିଜ ଘରେ ରହିବେ। ତେଣୁ ପ୍ରଧାନମନ୍ତ୍ରୀ ଏହାକୁ ଡାକରା ଦେଇଥିଲେ ଜନତା କର୍ଫ୍ୟୁ ପାଇଁ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ସମର୍ଥନ କରିଥିଲେ। ଏବଂ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ କି ଯେତେବେଳେ ସମସ୍ତେ ଘରେ ରହିବେ, ସାଧାରଣ ଜନତା ଯେତେବେଳେ ଘରେ ରହିବେ, ସେତେବେଳେ କିଛି ବ୍ୟକ୍ତି ଯେଉଁମାନେ ରହିଛନ୍ତି ଜରୁରୀକାଳୀନ ସେବା କରୁଛନ୍ତି, ଡାକ୍ତରଙ୍କ କଥା କୁହନ୍ତୁ କିମ୍ବା ସଫେଇ କର୍ମଚାରୀଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ପାରାମେଡିକାଲ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଡାକ୍ତରଖାନାରେ କାମ କରୁଛନ୍ତି, ସେମାନେ ବିଭିନ୍ନ ସମୟରେ ନିଜ ଜୀବନକୁ ଯେତେବେଳେ ସାଧାରଣ ଲୋକ ଘରେ ରହୁଛନ୍ତି ସେମାନେ ଯାଇକରି ବାହାରେ କାମ କରୁଛନ୍ତି। ତା ସହିତ ଗଣମାଧ୍ୟମର ପ୍ରତିନିଧି ଯେଉଁମାନେ ରହିଛନ୍ତି ସେମାନେ ଲୋକଙ୍କ ପାଖରେ ସୂଚନା ପହଞ୍ଚାଉଛନ୍ତି, ସରକାରଙ୍କର ଯେଉଁ ସତର୍କତା ରହିଛି ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ସନ୍ଧ୍ୟା ଅପରାହ୍ନ 5ଟାରୁ 5ଟା 5 ମିନିଟ୍ ବାଜି, ଯେତେବେଳେ 5 ମିନିଟ୍ ପାଇଁ ସେମାନେ ତାଳି ବାଡ଼େଇ, ଘଣ୍ଟ ବାଡ଼େଇ, ଥାଳି ବାଡ଼େଇ ସେମାନଙ୍କୁ ସମର୍ଥନ କରିବା ପାଇଁ ଆଗେଇ ଆସିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ, ଯାହାର ଫଳସ୍ୱରୂପ ଆପଣ ଦେଖିପାରୁଛନ୍ତି କେବଳ ଏହି ସ୍ଥାନ ନୁହଁ, ସମଗ୍ର ଦେଶରେ ବର୍ତ୍ତମାନ ଏହା ପାଳନ କରାଯାଉଛି ଯେତେବେଳେ 5ଟା ବାଜିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଯାହା ଲୋକଙ୍କର ଯେଉଁ ଆବେଗ ଦେଖିଥିଲୁ, ଲୋକଙ୍କର ଯେଉଁ ଭାବନା ଆମେ ଦେଖିଥିଲୁ କି 5ଟା ବାଜିବାର ଢେର ପୂର୍ବରୁ ସେମାନେ ଘଣ୍ଟ ବାଡ଼େଇବା ଆରମ୍ଭ କରିଦେଇଥିଲେ, ସେମାନେ ତାଳି ମାରିବା ଆରମ୍ଭ କରିଦେଇଥିଲେ। ଯେଉଁ ଆପାତକାଳୀନ ସେବା କରୁଛନ୍ତି ଯେଉଁ ବ୍ୟକ୍ତିମାନେ, ସେମାନଙ୍କୁ ନେଇକରି ବିଭିନ୍ନ ସମୟରେ ସେମାନେ ଯେତେବେଳେ ନିଜ ଜୀବନକୁ ବିପନ୍ନ କରି, ଯେତେବେଳେ କରୋନା କଥା କୁହାଯାଉଛି ଯାହାକି ଅତି ଶୀଘ୍ର ସଂକ୍ରମଣ ହେଉଛି ଏବଂ ତାକୁ ନେଇକରି ଲୋକଙ୍କ ମନରେ ଗୋଟେ ଭୟ ଅଛି ସମଗ୍ର ବିଶ୍ୱରେ। ଜରୁରୀ କାମ ନାହିଁ, ସେମାନେ ଯେତେବେଳେ ଘର ଭିତରେ ରହୁଛନ୍ତି ଏବଂ ଘର ଭିତରେ ରହିବା ପାଇଁ ଯେଉଁ ଅନୁରୋଧ କରାଯାଇଥିଲା, ଆମେ ଦିନ ତମାମର ଚିତ୍ର ଆପଣମାନଙ୍କୁ ଦେଖାଉଥିଲୁ କି ଭୁବନେଶ୍ୱରର ଚିତ୍ର ଆମେ ଯାହା ଦେଖାଉଥିଲୁ, ସମଗ୍ର ରାଜ୍ୟରୁ ମଧ୍ୟ ସମାନ ଚିତ୍ର ଆସୁଥିଲା ଏବଂ ସମଗ୍ର ଦେଶରୁ ମଧ୍ୟ ସମାନ ଚିତ୍ର ଆସୁଥିଲା। କୌଣସି ଜାଗାରେ ମଧ୍ୟ ଲୋକ ଅତି ଦରକାର କାମ ନଥିଲେ ବାହାରକୁ ଆସୁନଥିଲେ ଏବଂ ସେମାନେ ଘର ଭିତରେ ନିଜକୁ ବନ୍ଦୀ କରି ରଖିଥିଲେ। ଏବଂ ଯେଉଁ ସଂଯମତାର କଥା କୁହାଯାଇଥିଲା, ସେଇ ସଂଯମତା ଅନୁସାରେ ସେମାନେ ସଂଯମ ଅବସ୍ଥାରେ ନିଜ ଘର ଭିତରେ ବନ୍ଦୀ ହୋଇକି ରହିଥିଲେ। ଏବଂ ଯାହା କୁହାଯାଉଛି କି ଗୋଟିଏ ହିଁ ପ୍ରତିଷେଧକ ରହିଛି ବର୍ତ୍ତମାନ କରୋନା କବଳରୁ ରକ୍ଷା ପାଇବା ପାଇଁ। ନିଶ୍ଚିତ ଭାବରେ ଯେତେବେଳେ ଲୋକମାନେ ଯେଉଁମାନେ ଜରୁରୀକାଳୀନ ସେବା କରୁଛନ୍ତି, ଯେତେବେଳେ ସମସ୍ତଙ୍କ ପରିବାର ଘରେ ରହୁଛନ୍ତି, ଯେଉଁମାନେ ପରିବାରକୁ ଜଳାଞ୍ଜଳି ଦେଇକରି ଜରୁରୀ
ନିହାତି ରୂପେ ଭବାନୀ, ଆମେ ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ଦେଖିପାରୁଛୁ କେଉଁଭଳି ଭାବରେ କରୋନା ବିପକ୍ଷରେ ଲୋକମାନେ ଏକଜୁଟ ହୋଇଛନ୍ତି।